ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ହୋଟେଲ ରେଷ୍ଟୁରାଣ୍ଟରେ ମିଳିଲା ପରି ସଫ୍ଟ ଏବଂ ଟେଷ୍ଟି ଚିକେନ୍ ପକୋଡ଼ା। ସେଥିପାଇଁ ମୁଁ ନେଇଯାଇଛି ଚିକେନ୍ ହାଫ୍ କେଜି। ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ମ୍ୟାରିନେଟ୍ କରିଦେବା। ମୁଁ ସେଥିରେ ଏବେ ପକାଇଦେଲି ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ଲୁଣ ଗୋଟେ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେବେ। ଏବଂ ସେଥିରେ ପକାଇଦେଲି ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍, ଚିକେନ୍ ମସଲା ଗୁଣ୍ଡ ଗୋଟେ ସ୍ପୁନ୍, ଅଦା ରସୁଣ 2 ସ୍ପୁନ୍ ଏବଂ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ହାଫ୍ କେଜି ଚିକେନ୍ ନେଇଛି ତ ମୁଁ ଫାଳେ ଲେମ୍ବୁ ଚିପୁଡ଼ିଛି। ଯଦି 1 କେଜି ଚିକେନ୍ ନେବେ ତ ପୁରା ଗୋଟେ ଲେମ୍ବୁ ଚିପୁଡ଼ିବେ। ମୁଁ ଲେମ୍ବୁକୁ ଭଲ ଭାବରେ ଏବେ ଚିପୁଡ଼ି ଦେଇଛି। ସେଥିରେ ଏବେ ଆମେ ଦେଇଦେବା କର୍ଣ୍ଣଫ୍ଲୋର୍ 4 ସ୍ପୁନ୍। ଏଇଟା ମୁଁ ବଡ଼ ସ୍ପୁନ୍ଟା ନେଇଯାଇଛି ତ ସେଥିରେ ମୁଁ 4 ସ୍ପୁନ୍ ନେଇଯାଇଛି ଏବଂ ବେସନ ହାଫ୍ ସ୍ପୁନ୍। ସେଥିରେ ପକାଇଦେବା ଦହି 2 ସ୍ପୁନ୍। ଏବଂ food colour half spoon. Food colour optional, ଆପଣଙ୍କୁ ଯଦି ପସନ୍ଦ ଆପଣ ଫୁଡ଼୍ କଲର୍ ଦେବେ, ନଚେତ୍ ନାହିଁ। ଏବଂ ଗୋଟେ ଅଣ୍ଡାକୁ ମଧ୍ୟ ଭାଙ୍ଗିକି ପକାଇଦେବା। ତାକୁ ଏବେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ପ୍ରାୟତଃ ଭଲ ଭାବରେ 5 ମିନିଟ୍ ଯାଏଁ ଗୋଳେଇବା। ତାପରେ ତାକୁ 40 କିମ୍ବା 45 ମିନିଟ୍ ଯାଏଁ ଘୋଡ଼ାଇକି ରଖିଦେବା। ତ ଏବେ ପ୍ରାୟତଃ 45 ମିନିଟ୍ ହେଇଗଲାଣି। ଏପଟେ ମୁଁ କଡ଼େଇରେ ତେଲ ମଧ୍ୟ ବସେଇଦେଲି। ତ ମୁଁ ପକୋଡ଼ାଟା ଛାଣିବା ବେଳେ କିଛି ଧଳା ରସି ମଧ୍ୟ ପକାଇଦେଲି। ଯଦି ଆପଣଙ୍କୁ ପସନ୍ଦ ଧଳା ରସି ତ ଆପଣ ପକାଇବେ, ନଚେତ ଏଇଟା ସ୍କିପ୍ ମଧ୍ୟ କରିଦେବେ। ତେଲ ତ ପୁରା ଏବେ ତାତିଗଲାଣି। ମୁଁ ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଗୁଡ଼ାକ ପକାଇଦେବି। ତେଲଟା ପୁରାପୁରି ତାତିଲେ ହିଁ ଚିକେନ୍ ଗୁଡ଼ାକ ପକାଇବେ, ତ ସେଇଟା ଭଲ ଭାବରେ କ୍ରିସ୍ପି ହେଇବ। ତ ଏବେ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍କୁ ଚିକେନ୍ ଗୁଡ଼ାକୁ ଲଉଟେଇ ଦେବି। ଏବେ ଆମର ଚିକେନ୍ ପକୋଡ଼ା ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ତ ଏହାକୁ ସାଇଡ଼୍ରେ ଟିକେ ପିଆଜ କିମ୍ବା ଚିଲି ସସ୍, ଟମାଟୋ ସସ୍ ଏବଂ ଲେମ୍ବୁ ଟିକେ ଲଗାଇ ଖାଇବେ। ଖାଲି ପେଟରେ ମଧ୍ୟ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। Bye friends.